ସବୁଦିନ ପରି ଜେମ୍ସ ଓ ମ୍ୟାରିଆ ଖାଇଦେଇ ଜେଜେମାଙ୍କ ପାଖକୁ ଚାଲିଯାଆନ୍ତି। ଜେଜେମା, ଜେଜେମା, ଆଜି ଆମେ କ'ଣ ଗପ ଶୁଣିବୁ? ପିଲାମାନେ, ଆଜି ଆମେ ଶୁଣିବା କିଏ ଜ୍ଞାନୀ ଓ କିଏ ମହାଜ୍ଞାନୀ। ତେବେ ଶୁଣ। ଦ୍ୱାରିକା ନଗର ବୋଲି ଏକ ରାଜ୍ୟ ଥାଏ। ସେଠାରେ ଜଣେ ଋଷି ରହୁଥିଲେ, ଯିଏକି ବହୁତ ଗର୍ବୀ। ସେ ନିଜକୁ ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଠାରୁ ମହାନ ଜ୍ଞାନୀ ଭାବୁଥିଲେ। ସେ ସବୁବେଳେ ଚାହୁଁଥିଲେ ତାଙ୍କୁ ତିନି ଲୋକରେ ସମ୍ମାନ ଦିଆଯାଉ। ସେଥିପାଇଁ ସେ ଦିନେ ଦ୍ୱାରିକାର ରାଜା ଶ୍ରୀକୃଷ୍ଣଙ୍କ ପାଖକୁ ଦିନେ ଗଲେ। ତାଙ୍କୁ ପ୍ରଜାମାନେ ଦେଖି ସମ୍ମାନର ସହିତ ରାଜପ୍ରାସାଦକୁ ପାଛୋଟି ନେଲେ। ଏହାପରେ ସେଠାକୁ ଜଣେ ଯୁବକ ପଣ୍ଡିତ ଆସିଲେ। ତାଙ୍କୁ ପ୍ରଜାମାନେ ଋଷିଙ୍କଠାରୁ ଅଧିକ ସମ୍ମାନରେ ରାଜପ୍ରାସାଦକୁ ପାଛୋଟି ନେଲେ। ଏହା ଦେଖି ଋଷି କ୍ରୋଧିତ ହୋଇ ଦ୍ୱାରିକାର ସମ୍ରାଟ ଶ୍ରୀକୃଷ୍ଣଙ୍କ ପାଖରେ ଅଭିଯୋଗ କଲେ। ଶ୍ରୀକୃଷ୍ଣ ଏହା ଶୁଣି ଋଷି ଓ ସେହି ଯୁବକଙ୍କୁ ଏକ ସ୍ଥାନକୁ ନେଲେ, ଯେଉଁଠାରେ ଏକ ବିରାଟ ଜମି ଓ ଏକ ଛୋଟ ଜମି ଥିଲା। ଶ୍ରୀକୃଷ୍ଣ କହିଲେ, ଏହି ଦୁଇଟି ଜମି ମଧ୍ୟରୁ ଆପଣ ଯେଉଁ ଜମିଟିକୁ ପସନ୍ଦ କରିବେ, ତା ଚାରିପଟେ ଥରେ ବୁଲି ଆସିଲେ ସେ ଜମିଟି ଆପଣଙ୍କର ହୋଇଯିବ। ଋଷି ଜଣକ ଖୁସିରେ ବିରାଟ ଜମି ଓ ଯୁବକ ପଣ୍ଡିତ ଜଣକ ଖୁସିରେ ଛୋଟ ଜମିଟିକୁ ପସନ୍ଦ କଲା। ତାପରେ ସେମାନେ ବୁଲିବାକୁ ଆରମ୍ଭ କଲେ। ଯୁବକ ପଣ୍ଡିତ ଜଣକ ସହଜରେ ଘଣ୍ଟାଏ ମଧ୍ୟରେ ବୁଲି ଆସିଲେ, କିନ୍ତୁ ଋଷି ଜଣକ ଦିନସାରା ସେହିପରି ବୁଲୁଥାନ୍ତି। ସେ କିଛି ସମୟ ପରେ ନିଜର ଭୁଲ ବୁଝିପାରି ଭାବିଲେ ଯେ ମୁଁ କେତେ ବଡ଼ ମୂର୍ଖ ଥିଲି। ଲୋଭର ବଶବର୍ତ୍ତୀ ହୋଇ ନିଜ ପ୍ରାଣକୁ ସଙ୍କଟରେ ପକାଇଥିଲି। ସେ ସଙ୍ଗେ ସଙ୍ଗେ ଯାଇ ଶ୍ରୀକୃଷ୍ଣଙ୍କଠାରୁ କ୍ଷମା ମାଗିଲେ। ଶ୍ରୀକୃଷ୍ଣ ସେଠାରେ କହିଲେ, ଦେଖିଲେ ତ କିଏ ମହାନ? କେବଳ ଶକ୍ତି ଥିଲେ ଜଣେ ମହାନ ଚାଷୀ ହୋଇପାରିବ ନାହିଁ। ଏଥିପାଇଁ ଜ୍ଞାନ ଓ ବିବେକ ଆବଶ୍ୟକ, ଗର୍ବ ଓ ଅହଙ୍କାର ନୁହେଁ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଏଇଆ ଯେ ଆମେମାନେ କେବେ ବି ଗର୍ବ ଓ ଅହଙ୍କାରର ବଶବର୍ତ୍ତୀ ହେବା ନାହିଁ। ପିଲାମାନେ, ତୁମମାନଙ୍କୁ ଗପଟି କେମିତି ଲାଗିଲା? ଜେଜେମା, ଜେଜେମା, ଗପଟି ବହୁତ ଭଲ ହେଇଥିଲା। ତୁମେମାନେ ଯାଅ ଶୋଇବା ପାଇଁ। ଶୁଭରାତ୍ରି ପିଲାମାନେ। ଶୁଭରାତ୍ରି ଜେଜେମା। ଏହି ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଏହାକୁ like, comment, subscribe and share କରନ୍ତୁ।